ମାନେ ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ଟ୍ରାଏ କରନ୍ତୁ, ପୁରା ବଢ଼ିଆ। ପୁରା ରେଡ଼ି ଆମର ପକୋଡ଼ି କରିବା ପାଇଁ। ଆଉ ଏପଟେ ତେଲ ବି ରେଡ଼ି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓଟି ଆସୁଛି, ଲଙ୍ଗ୍ ଭିଡ଼ିଓଟି। ଆଉ ଏ ଭିଡ଼ିଓଟିକି ମୋତେ ସପୋର୍ଟ କରନ୍ତୁ, ତ ମୁଁ ଏମିତି ଆହୁରି ଆଗକୁ ଲଙ୍ଗ୍ ଭିଡ଼ିଓ ବନେଇ ବନେଇ ଆସିବି। ତ ମୁଁ ଆଜି ଗୋଟେ ଭାବିଛି ଗୋଟେ ରେସିପି ବନେଇବାକୁ, ପୁରା ଗାଉଁଲି ଷ୍ଟାଇଲ୍ର କୋଶଳା ଶାଗ ପକୋଡ଼ି। ତ ଚାଲନ୍ତୁ, ରେସିପିଟା କେମିତି ବନିଆ ହେଉଛି ଦେଖିବା। ତ ସାଙ୍ଗମାନେ, ଏବେ ମୁଁ ଶାଗକୁ ଆଣିଛି ହେରି। ଏ ଦେଖନ୍ତୁ, ଶାଗ ଆମର ତୋଳା ହେଇକି ଆସିଛି ହେରି। ଏଇଟାକୁ ଆମର କେମିତି ପକୋଡ଼ି ହେଉଛି, ଚାଲନ୍ତୁ ଦେଖିବା କେମିତି ଆମେ କରୁଛୁ ରେସିପିଟା। ତ ଏପଟେ ମମି କଟାକଟି ସବୁ କରୁଛି, ପିଆଜ, ଲଙ୍କା, ଏଠି ଅଦା ରସୁଣ ପେଷ୍ଟ ରଖିଲା। ଏବେ ଶାଗକୁ କାଟିବ। ତ ଏବେ ଶାଗ କଟା ହେବ। ଆମର ଏବେ ଶାଗ ଫାଗ କଟା ହେଇଯାଇଛି, ସାମଗ୍ରୀ ରେଡ଼ି। ଏବେ ପକେଇ ପଡ଼ିବ, ବେସନ ସହ ଗୋଳିଆ ହେବ। ଫାଷ୍ଟ ଶାଗ ପଡ଼ିଲା, ତାପରେ ବେସନ, ତାପରେ ଅଦା ରସୁଣ ପେଷ୍ଟ, ପିଆଜ, ଆଉ ଏବେ ଲୁଣ ପଡ଼ିଲା, ଲଙ୍କାଗୁଣ୍ଡ, ରୁଚି ମସଲା, ରୁଚି ଗୁଣ୍ଡ ଏଇଟା। ଆପଣମାନେ ଚାହିଁଲେ ଯେତେ ଟେଷ୍ଟ ବି ବନେଇ ପାରିବେ, ଯେତେ ମସଲା ପକେଇକି। ପାଣି ଟିକେ ଦିଅ। ଏବେ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଛାଣିବା, ଚାଲନ୍ତୁ। ତ ଆମର ଗ୍ୟାସ୍ ଏବେ ଲାଗିଲା, କଡ଼େଇ ବି ବସିଲା। ପୁରା ରେଡ଼ି ଆମର ପକୋଡ଼ି କରିବା ପାଇଁ। ଆଉ ଏପଟେ ତେଲ ବି ରେଡ଼ି। ତ ସାଙ୍ଗମାନେ, ମୁଁ ଟେଷ୍ଟ କରିକି କହିବି, ଯଦି ଭଲ ଲାଗୁଛି ଆପଣମାନେ ବି ପୁରା ଟ୍ରାଏ କରିବେ। ପୁରା ଦେଶୀ ଷ୍ଟାଇଲ୍ର ଜିନିଷଟା ହେଉଛି କୋଶଳା ଶାଗ ପକୋଡ଼ି। ତ ଚାଲନ୍ତୁ ଆମେ ଛାଣିବା ଏବେ। ଏବେ ଆମର ପକୋଡ଼ିଟା ପୁରା ହେଇଯାଇଛି, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଯେଉଁ ଦେଖାଯାଉଛି, ପୁରା ହେଇଗଲାଣି। ଏବେ ତାକୁ ଆମେ କାଢ଼ିବା। ହଁ, ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ଟ୍ରାଏ କରନ୍ତୁ, ପୁରା ବଢ଼ିଆ। ତ ଆଜିର ରେସିପି ଏତକ ଖାଇବା। ଆଇଟମଟା ଏଇଟା ମେନ୍ ଆଇଟମ୍। ରେଡ଼ି। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।